ନମସ୍କାର, ମୁଁ ଆପଣମାନଙ୍କର ତରୁଣ।
ନମସ୍କାର, ମୁଁ ଆପଣମାନଙ୍କର ତାରା।
ଆକ୍ଚୁଆଲି ତାରା, ଏ ସେଗମେଣ୍ଟର ନାଁଟା କ'ଣ?
This or that.
ସିରିୟଲ୍ସ ସେଗମେଣ୍ଟର ନାଁ ହେଉଛି this or that.
And ଏସବୁ ଭିତରେ ଆପଣମାନେ ବି ଆମର କିଛି କିଛିଟା ସିକ୍ରେଟ୍ ବି ଜାଣିପାରିବେ।
ଆକ୍ଚୁଆଲି ମୁଭି ଦେଖିବା ପାଇଁ ସମୟ ନଥାଏ, ସେଥିପାଇଁ ଅଳ୍ପ ସମୟ ମିଳିଲେ ମ୍ୟୁଜିକଟା ରେଗୁଲାର ବେସିସ୍ରେ ଶୁଣିବାକୁ ମିଳେ। ତ ପ୍ରତ୍ୟେକ ଦିନ ବି ସମସ୍ତେ ମ୍ୟୁଜିକ୍ ଶୁଣନ୍ତି, ତ ମ୍ୟୁଜିକଟା ବେଶୀ ପସନ୍ଦ।
ସେଥିପାଇଁ ତ ତମେ ଗୋଟେ ରକଷ୍ଟାର ତରୁଣ ପଟ୍ଟନାୟକ। ମୋତେ ମୁଭି ଦେଖିବାକୁ ବହୁତ ଭଲ ଲାଗେ, ବଟ୍ ସତ କହିବାକୁ ଗଲେ ସମୟ ମିଳେନି। ଯେତେ ମାନେ ଯାହା ବି ହେଲେ ଲେଟ୍ ନାଇଟ୍ରେ ସୁଟ୍ ସରେ, ବଟ୍ ଯେତେବେଳେ ବି ସମୟ ମିଳେ ତ ମୁଁ ମୁଭି ଦେଖିବା ପାଇଁ ବେଶୀ ପସନ୍ଦ କରେ।
ଆକ୍ଚୁଆଲି ଫୋନ୍ ଗୋଟେ ଏମିତି ଜିନିଷ ଯେ ଆମେ ପୁରା ଡେ ଟୁ ଡେ ଲାଇଫ୍ରେ ଆକ୍ୱେଣ୍ଟେଡ଼ ହେଇଗଲି। ପ୍ରତ୍ୟେକ ଜିନିଷରେ ଆମକୁ ମୋବାଇଲ ହିଁ ଦରକାର, କାହା ସହିତ ଇଣ୍ଟରାକ୍ଟ ହଉ କି କିଛି ବି ହଉ, ତ ଫୋନ୍ ନିହାତି ଆବଶ୍ୟକ। ତ ସେଥିପାଇଁ ଫୋନ୍।
ପେଟ୍ ଶୁଣିକି ମୁଁ ପେଟ୍ ଲେଖି ହିଁ ଦେଲି, because ମୋତେ ଆନିମଲ୍ ବହୁତ ପସନ୍ଦ, କିନ୍ତୁ ଫୋନ୍କୁ ଛାଡ଼ିକି ରହି ତ ପାରିବିନି।
ମୋଠୁ ମାଗିକି ନେଇଯିବ ଆଉ।
ହଁ, ମାଗିକି। ମୋତେ କଫି ବହୁତ ପସନ୍ଦ, ମୁଁ କଫି ବିନା ଜମା ରହିପାରିବିନି।
ଆକ୍ଚୁଆଲି ମୁଁ ଟି କି କଫି ଦୁଇଟାକୁ ପସନ୍ଦ କରେନି। ଯେହେତୁ ଦୁଇଟା ଅପସନ୍ ଥିଲା, ମୁଁ ଟି କ'ଣ ପାଇଁ ନେଲି? ତ ମୋତେ ଆକ୍ଚୁଆଲି ଟିକେ ବ୍ଲାକ୍ ଟି ଭଲ ଲାଗେ, ସେ ଲେମ୍ବୁ ଫେମ୍ବୁ ଗୋଲମରିଚ ପକେଇକି ଟିକେ ପିଇବା ପାଇଁ। କ'ଣ ପାଇଁ ନା କେତେବେଳେ ଥଣ୍ଡା ଫଣ୍ଡା ସିଜନ୍ ପଡ଼ିଲେ ମୋତେ ସେଇଟା ଭଲ ଲାଗେ। ଏଇ ନା ନା ନା, ସେମିତି ହେଇପାରିବନି।
କାହିଁକି?
ବୋଥ୍ କେମିତି ହେଇପାରିବ?
ଆରେ ଓବିୟସଲି ୟାର, ମୋ ପିଲୋ ବ୍ଲାଙ୍କେଟ୍ ବିନା ରହିପାରିବିନି।
ନାଇଁ ନାଇଁ, ଓବିୟସଲି ୟାର ନାଇଁ ନାଇଁ ନାଇଁ, ବୋଥ୍ ହେଇପାରିବନି, ବିଲକୁଲ ହେଇପାରିବନି। ଗୋଟେ ହିଁ ଚୁଜ୍ କରିବାକୁ ପଡ଼ିବ। କୋଉଟା ଅତି ନେସେସରି?
ଆକ୍ଚୁଆଲି ମୋତେ ଦୁଇଟା ଯାକ ଅଧିକ ନେସେସରି, ବଟ୍ ତମେ ଗୋଟେ ଚୁଜ୍ କରୁଛ ତ, ତମେ ଗୋଟେ ଚୁଜ୍ କରୁଛ ତ ତମେ ତମ ସହ ସେୟାର କରିଦେବେ, ସରିଲା। ଆଉ ମୋତେ ହଁ, ଗୋଟେ ବ୍ଲାଙ୍କେଟ୍ରେ ଦୁଇ ଜଣ ସେୟାର କରିବା, ହେଇଗଲା।
ହଁ ହଁ ହଁ, ମୁଁ ଦେବିନି।
ଆରେ ହେଇଗଲା। ବ୍ଲାଙ୍କେଟ୍ ଲେଖିଛ ନା?
ହଁ, ବ୍ଲାଙ୍କେଟ୍ ଲେଖିଛି।
ହଁ, ହେଲା, ଗୋଟେ ବ୍ଲାଙ୍କେଟ୍ ଦୁଇଟା ସେୟାର କରିବା, ଦବନି କ'ଣ?
ହଁ ହଉ ହଉ, ଠିକ୍ ଅଛି, ନେଇଯିବ। ହଁ, ମୁଁ ଦେଇଦେଲି, ନେଇଯାଅ। ଆକ୍ଚୁଆଲି ବ୍ରେକଫାଷ୍ଟ ମୋର ବହୁତ ପସନ୍ଦ। କ'ଣ ପାଇଁ ନା ମୁଁ ସବୁବେଳେ ଚାହେଁ କି ମର୍ଣ୍ଣିଂରେ ସବୁବେଳେ ହେଲ୍ଦି ବ୍ରେକଫାଷ୍ଟ ନେବା ନିହାତି ଦରକାର। ତ ଡିନର୍ ସ୍କିପ୍ ହେଲେ ଚଳିବ, ନୋ ଇସ୍ୟୁ।
ମୋର ବି ସେମ୍, because ଯେତେବେଳେ ସୁଟିଂକୁ ଆସେ ତ ମାମା ବ୍ରେକଫାଷ୍ଟରେ ବହୁତ ମାନେ ହେଲ୍ଦି ହେଲ୍ଦି ଜିନିଷ ବନେଇକି ଦିଏ, ବାଦାମ ସେକ୍ ହଉ ୟା ଫିର୍ କିଛି ପ୍ରୋଟିନ୍ ବାଲା ଖାଇବା ହଉ। ତ ବ୍ରେକଫାଷ୍ଟରେ ଆକ୍ଚୁଆଲି ବ୍ରେକଫାଷ୍ଟଟା ହିଁ ଆମେ ଯଦି ଅଧିକ ଖାଇବା ଖାଇଥାଉ ତ ମାନେ ଲଞ୍ଚ ୱଞ୍ଚରେ ଟିକେ କମ୍ ଖାଇଲେ ଚଳିବ।
ଚଳିବ।
ତ ସେଥିପାଇଁ ଡିନର୍ ସ୍କିପ୍ କଲେ ଚଳିବ, ବଟ୍ ବ୍ରେକଫାଷ୍ଟଟା ବହୁତ ଇମ୍ପୋର୍ଟାଣ୍ଟ।
ଏଇଟା ହେଇପାରିବନି, ଏଇଟା ହେଇପାରିବନି, ବୋଥ୍ ହେଇପାରିବନି, ସେମିତି ସିଷ୍ଟମ୍ ନାହିଁ, ସେମିତି କିଛି ନାହିଁ।
ପୁଣି କହିବନି କାହିଁ ହେଇପାରିବନି? କାଇଁ ହେଇପାରିବ? ଦେଖ, ଯେତେ ହେଲେ ତମ ହଜବେଣ୍ଡ, ତ ତମେ ଯଦି ଆଉଟଡୋର୍ ଯିବ ତ ମୋତେ ନେଇକି ଯିବ, ମୁଁ ଆଉଟଡୋର୍ ଯିବି। ତମେ ଯଦି ଇନଡୋର୍ ରହିବ, ମୁଁ ଇନଡୋର୍ ରହିବି।
ଆକ୍ଚୁଆଲି ତମେ କହିବାକୁ ଚାହୁଁଛ ତମେ ଗୋଟେ ପ୍ରତିବ୍ରତା ନାରୀ, ମାନେ ସ୍ୱାମୀ ଯୁଆଡ଼େ ତମେ ସିଆଡ଼େ।
ହଁ, ଏକା ସାଙ୍ଗେ।
ହଉ ଠିକ୍ ଅଛି, ଏବେ କିନ୍ତୁ ଚଏସ୍ କରିବାକୁ ପଡ଼ିବ। କୁହ, ଗୋଟେ କୁହ।
ତମର ଆଉଟଡୋର୍ ତ?
ସମସ୍ତେ କେମିତି ଜାଣିବେ ଯେ?
ତମର ଆଉଟଡୋର୍ ତ?
ହଁ,
ମୋର ବି ଆଉଟଡୋର୍। ଆଉ ତମେ ଆଉଟଡୋର୍ ରହିଲେ ମୁଁ ଇନଡୋର୍ ରହି କ'ଣ କରିବି?
ବୁଲିବା ଆଉ ନା। ତ ଠିକ୍ ଅଛି। ଆକ୍ଚୁଆଲି ସତ କଥା, ଆଉଟଡୋର୍ ସୁଟିଂରେ କ'ଣ ପାଇଁ ବେଶୀ ଭଲ ଲାଗେ ଆକ୍ଚୁଆଲି ମୋତେ ତ ଖାସ କରି ମୁଁ ମୋ କଥା ପର୍ସନାଲି କହିବି, ମୁଁ ବହୁତ ବୁଲେ। ତ ମୋ ଫ୍ରେଣ୍ଡ ସର୍କଲ୍ ବହୁତ ବଡ଼, ତ ସବୁବେଳେ ମୁଁ ବୁଲାବୁଲି କରୁଥାଏ। ତ ସବୁବେଳେ ମୋତେ ଆଉଟଡୋର୍ରେ ଗଲେ ମୋତେ ଟିକେ ଆଉ ସଫୋକେସନ୍ ଫିଲ୍ ହୁଏନି। ମୋତେ ସବୁ ରୁମ୍ ଭିତରେ ବେଶୀ ସମୟ କାମ କରିବାକୁ ଭଲ ଲାଗେନି। ମୋତେ ସବୁବେଳେ ଦରକାର ଖୋଲା ଫର୍ଚା ଆକାଶ ଦରକାର, ମାନେ ସବୁଆଡ଼େ ଏନଭାରମେଣ୍ଟରେ ବହୁତ ସାରା ଲୋକ ଥିବେ, ମାନେ ମୋତେ ଭଲ ଲାଗେ, ଆଉଟଡୋର୍ ଭଲ ଲାଗେ। ଏତେ ଟାଇପ୍ ଫାଇପ୍ କରିବାକୁ ଭଲ ଲାଗେନି। ସୋ ମୁଁ ସବୁବେଳେ ଭାବିକି ଡାଇରେକ୍ଟ କଲ୍ କର, କଥା ହେଇଯାଅ, ଯାହା ଛୋଟ ମୋଟରେ କଥା ସରିଯିବ, ସବୁ ଟେନସନ୍ ଯିବ। ଆଉ ଟାଇପ୍ କରିବାକୁ ଏତେ ଟାଇମ୍ ମୋ ପାଖରେ ନାହିଁ, ମୋତେ କଷ୍ଟ ହୁଏ।
କଲ୍ ତ ଏମିତିରେ ବି ଆସେ ବହୁତ ସାରା, କିନ୍ତୁ ଟେକ୍ସଟରେ ମାନେ ଟେକ୍ସଟରେ ବହୁତ ଇଜି ହୁଏ କି ଯଦି କିଛି ମାହୋଲଟା କେମିତି କ'ଣ ଥିବ ତ ଟେକ୍ସଟ ମେସେଜରେ ବହୁତ ବେଟର୍। ଆଣ୍ଡ ମୋତେ କଲ୍ରେ ବି ଏତେ ଗପିବା ପାଇଁ ଭଲ ଲାଗେନି, ତ ଟେକ୍ସଟଟା ମୁଁ ଚୁଜ୍ କରିବି।
ଓବିୟସଲି ବହୁତ ଭଲ ଲାଗେ। ସମସ୍ତଙ୍କୁ ଗିଫ୍ଟ ପାଇବା ପାଇଁ ଭଲ ଲାଗେ, ଦେବା ପାଇଁ ନୁହେଁ। ଦେବା ପାଇଁ ସମୟ ଆସିଲେ ତ ଦିଆହେବ, ଏଇଟା କମନ୍ କଥାଟେ।
କଞ୍ଜୁସ। ଆଜିଠୁ ମୁଁ ତମ ନାଁଟା କଞ୍ଜୁସରେ ଫିଡ଼ିଂ କରିବି।
ଓକେ,
ଆକ୍ଚୁଆଲି ମୋର ବୋଥ୍ ଏଥିପାଇଁ କି ତମେ ପୁଣି କହିବନି କି ମୁଁ ବୋଥ୍ କାହିଁ ଲେଖିଲି। ମୋତେ ଗିଫ୍ଟ ଦେବାକୁ ବହୁତ ଭଲ ଲାଗେ, ଗିଫ୍ଟ ରିସିଭ୍ କରିବାକୁ ବି ବହୁତ ଭଲ ଲାଗେ। ଏଇଥିରୁ ଜାଣିଗଲେ ନା ତରୁଣ କେତେ କଞ୍ଜୁସ।
ଭଲ ଲାଗେ। ଆଉ ଏବେ କହିବନି ତମକୁ କପି କଲି।
ନା ନା ନା, ମୁଁ କହିବିନି, କାହିଁକି ନା ଯେହେତୁ ଆମର ଥାଏ ନା ଓଡ଼ିଆ ଘର, ତ ନନଭେଜ୍ ଆମେ କିଛି କିଛି ଡେରେ ଖାଉ, ତ ଭେଜ୍ କିଛି କିଛି ଡେରେ ଖାଉ। ଏମିତି ନାହିଁ କି ଗୋଟେକୁ ଆମେ ପୁରା ସ୍କିପ୍ କରିଦେବୁ ଆଉ ଗୋଟେକୁ କଣ୍ଟିନ୍ୟୁ କରିବୁ, ସେମିତି ନାହିଁ।
ହୁଁ,
ଆମେ ଦୁଇଟାକୁ ହିଁ କଣ୍ଟିନ୍ୟୁ କରିଥାଉ, ଖାଲି ଆମେ ଡେ ଚେଞ୍ଜ କରିଥାଉ, ଏଇ ଡେରେ ଏଇଟା ସେଇଟା ସେଇଟା, ବାସ୍। ରାଇଟ୍ ନା?
କରେକ୍ଟ। ଆଉ କିଛି କହିବାକୁ ପଡ଼ିବନି, କହିଦେଲ ଆଉ।
ଓକେ, ସୋ ଆଜିର ଆମର ଯେଉଁ ସେଗମେଣ୍ଟ ଥିଲା this or that, ତ ଏଇଟା ଏବେ ଓଭର ହେଲା। ଆଣ୍ଡ ଆପଣମାନଙ୍କୁ ଏ ସେଗମେଣ୍ଟଟା କେମିତି କ'ଣ ଲାଗିଲା, ଜଲ୍ଦି ଜଲ୍ଦି କମେଣ୍ଟରେ ଆମକୁ ଜଣାନ୍ତୁ।
ନିଶ୍ଚୟ ଜଣେଇବେ।